ଆମର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି, ନନା କାଲି ଆମକୁ ସେଇ କଥା କହୁଥିଲେ, ଯଦି ଯୋଉ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ, ସେଥିରେ ସେ ମଧ୍ୟ 1 କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ।
ଭୋଟ ପାଇଁ ନୋଟ୍, ଅଧିକ ଭୋଟ ଦେଉଥିବା ପଞ୍ଚାୟତକୁ କୋଟିଏ, ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଅଫର। କାଲି ଏସ୍ଏଚ୍ଜି ସଦସ୍ୟଙ୍କ ଭାଇରାଲ ଟଙ୍କା ବଣ୍ଟା ଭିଡିଓ, ଆଉ ଏବେ ବିଜେଡି କର୍ମୀ ସମ୍ମିଳନୀରେ ଦଳୀୟ କର୍ମୀଙ୍କ ଏ ମନ୍ତବ୍ୟ।
ଆମର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି, ନନା କାଲି ଆମକୁ ସେଇ କଥା କହୁଥିଲେ, ଯଦି ଯୋଉ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ, ସେଥିରେ ସେ ମଧ୍ୟ 1 କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ।
ପ୍ରଚାର ଲଢ଼େଇ ଭିତରେ ଧାମନଗର ଜିତିବାକୁ ଅଫର ପରେ ଅଫର, ଯେମିତି ଟଙ୍କା ବର୍ଷୁଛି ଧାମନଗରରେ। ଏ ଅଫର ଥିଲା ରାଧାବଲ୍ଲଭପୁର ପଞ୍ଚାୟତ ବିଜେଡି କର୍ମୀ ସମ୍ମିଳନୀରେ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ରାଜ୍ୟସଭା ସାଂସଦ ସୁଲତା ଦେଓ, ଖଦି ଗ୍ରାମ୍ୟ ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ ପାଇକରାୟ ଓ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଚାଲିଥିଲା ବୈଠକ। ଏତିକି ବେଳେ ବିଜେଡି କର୍ମୀ ଜୟନ୍ତ ଭୋଇ କହିଥିଲେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେଉଁ ପଞ୍ଚାୟତ ଅଧିକ ଭୋଟ ଦେବ ସେଇ ପଞ୍ଚାୟତକୁ କୋଟିଏ ଟଙ୍କା ଦିଆଯିବ। ଆଉ ଏ ମନ୍ତବ୍ୟ ଉପରେ ଆଜି ସ୍ପଷ୍ଟୀକରଣ ଦେଇ ଜୟନ୍ତ କହିଛନ୍ତି, କିଛି ମନ୍ଦ ଉଦ୍ଦେଶ୍ୟ ନୁହେଁ, ଗାଁର ବିକାଶ ପାଇଁ ଏମିତି କହିଥିଲେ।
ଆମର ଲକ୍ଷ୍ୟ ଥିଲା ଯେଉଁ ଉନ୍ନତିମୂଳକ କାମ ଯିଏ ପଞ୍ଚାୟତରେ ଅଧିକା କରିପାରିବ, ସରକାରଙ୍କ ତରଫରୁ ଯେଉଁ ପଇସା କୋଟି ଟଙ୍କା ଆସିବ, ସେଟା ଜନସାଧାରଣଙ୍କର ଉନ୍ନତି କାମରେ ପ୍ରତ୍ୟେକ କ୍ଷେତ୍ରରେ ଲାଗିବ, ଲୋକ ଡେଭଲପମେଣ୍ଟ କାମରେ ବିନିଯୋଗ ହେବ ବୋଲି ମୋର ଏକଦମ 100ରୁ 100 ଜଗନ୍ନାଥଙ୍କର ଭକ୍ତ ମୁଁ। ତାଙ୍କ ରାଣ ଦେଇ କହୁଛି, ଯାହା କଲେ ବି ମୁଁ ଦରକାର ପଡ଼ିଲେ ମୋତେ କହିବେ, କୁଣ୍ଢେଇ ପକେଇବି ଜଗନ୍ନାଥକୁ। ଉଦ୍ଦେଶ୍ୟ ମୋର ସେଟା ନା।
ଆଉ ଏପଟେ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଦଳୀୟ କର୍ମୀଙ୍କ ଏ ମନ୍ତବ୍ୟକୁ ନେଇ ଭୋଟ ପାଇଁ ଶେଷରେ ମୁଖ୍ୟମନ୍ତ୍ରୀ ବି ପ୍ରଲୋଭନ ଦେଖାଉଥିବା ଅଭିଯୋଗ କରି ବିଜେଡିକୁ ଘେରିଛନ୍ତି। ନିର୍ବାଚନର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡି ଅଭିଯୋଗକୁ ଖଣ୍ଡନ କରିଛି।
ଗୋଟେ ଘୋଷଣା କରିଛ ଯିଏ ଯେଉଁ ପଞ୍ଚାୟତ ଅଧିକା ଭୋଟ କୋଟିଏ ଟଙ୍କା ତ ଦେବା, ଏଗୁଡ଼ା କ'ଣ? ମଦ ଦେବା, ମାଂସ ଦେବା। ମୁଁ ଏରିଆ ଯାଇଥିଲି, କି ଖର୍ଚ୍ଚ ହେଉଛି ସେଠି, କେଇଜା ପୋଷ୍ଟର, କେଇଜା ବ୍ୟାନର, ବ୍ୟାପକ ଟଙ୍କା ଖର୍ଚ୍ଚ ହେଉଛି କେବଳ ଜିତିବା ପାଇଁ। ସେ ଭାବିଯିବୁ ଯେ ହାରିଯିବୁ, ଫେୟାର କରନ୍ତୁ, କେହି ଭୋଟ ଦେବେନି।
ସାଧାରଣ ଲୋକଙ୍କୁ ଧମକ ଦେବାଠୁ ଆରମ୍ଭ କରିକି ସେଠି ବିଭିନ୍ନ ପ୍ରକାର ଆମେ ଏ ଯୋଜନାରେ ଏତେ ଟଙ୍କା ଦେଇଦେବୁ, ସେ ଯୋଜନାରେ ଏତେ ଟଙ୍କା ଦେଇଦେବୁ, ଏକଥା କରନ୍ତି। ବ୍ୟାପକ ଟଙ୍କା କାରବାର ହେବାର ଏକ ଆଶଙ୍କା ସୃଷ୍ଟି ହେଇଛି। ସେଠି ପ୍ରତିହତ କରିବା ପାଇଁ, ସେ କାମକୁ ବନ୍ଦ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର ସେ କଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଅନ୍ତୁ ବୋଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଆମେ ବି ଆଗ୍ରହ କରିଛୁ।
ମୁଁ ଜାଣିନି, ସେ ଭିଡ଼ିଓ ଯଦି କିଏ ନିର୍ଦ୍ଦିଷ୍ଟ ଭାବରେ ଥିବ ସେ ପ୍ରମାଣ କରିବେ, କିନ୍ତୁ ବିଜେଡି ଟଙ୍କା ପଇସା ଦେବାରେ ବିଶ୍ୱାସ କରେନି, କାହିଁକିନା ଲୋକବଳ ଯାହାର ଅଛି ସେ ଟଙ୍କା ପଇସା ଯାଚିବା ଯାଏଁ କାହିଁ ଯିବ?
ଏପଟେ ଭୋଟ ଗ୍ରହଣ ତାରିଖ ପାଖେଇ ଆସୁଥିବାରୁ ପ୍ରଚାର ଅଭିଯାନ ବି ତେଜିଛି। ଧାମନଗର ବ୍ଲକର ଅସୁରାଳି ଜୋନ୍ରେ ବିଜେପି ପାଇଁ ଆଜି ପ୍ରଚାରର ମଙ୍ଗ ଧରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେହି ପଞ୍ଚାୟତରେ ବିଜେଡି ବିଧାୟକ ଅମର ଶତପଥୀ ବି ବିଜେଡି ପାଇଁ ପ୍ରଚାର କରିଛନ୍ତି। ତିହିଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଓ ସେହି ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି ଜୋରଦାର ପ୍ରଚାର କରିଛନ୍ତି। ଆଗକୁ ମଇଦାନକୁ ହେଭିୱେଟ୍ କୁଦିବାର ସମ୍ଭାବନା ରହିଛି। 27 ଓ 28ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରିବାକୁ ଥିବାବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବାର ସମ୍ଭାବନା ରହିଛି। ଅପରପକ୍ଷେ କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକ ଓ ଅନ୍ୟ ତୁଙ୍ଗ ନେତା ବି ପ୍ରଚାରକୁ ଆସିବେ। ଭଦ୍ରକରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।